Hey friends, Life of Village Girl ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗ ସକାଳୁ ସକାଳୁ ଫ୍ରେଶ୍ ହେଇ ଛାତ ଉପରକୁ ଆସିଯାଇଛୁ। ଆଜିର ଏକ୍ଜାମ୍ ପେପର୍ ଟିକେ ଇଜି ଥିଲା ଆଉ ବି 2 ଦିନ ପରେ ଆମକୁ ଓଡ଼ିଶା ଫେରିବାର ଥିଲା। ତ ଭାବିଲୁ ଚାଲ ଆଜି ପଢ଼ା ଛାଡ଼ି ଟିକେ ଛାତ ଉପରୁ ବୁଲି ଆସିବା ଆଉ ଚାରିପଟର ଭ୍ୟୁ ବି ଏନ୍ଜୟ କରିବା। ଆମେମାନେ ଯେଉଁ ଲଜ୍ରେ ରହୁଥିଲୁ, ତା ଚାରିପାଖର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମାତ୍ର ଗୋଟିଏ ହିଁ ଗଛ ଦେଖାଯାଉଛି, ତା ଛଡ଼ା ଚାରିଆଡ଼େ କେବଳ ବିଲ୍ଡିଂ ହିଁ ଦେଖାଯାଉଛି। ଗାଡ଼ି ମଟର ସାଉଣ୍ଡରେ ରୁମ୍ ଭିତରେ ଭାରି ଅଣନିଶ୍ୱାସୀ ଲାଗୁଥିଲା। ସେଥିପାଇଁ ସକାଳୁ ସକାଳୁ ଛାତ ଉପରକୁ ଚାଲି ଆସିଥିଲୁ। ଆଉ ଏଠି ବି ସେମ୍ ସିଚୁଏସନ୍, ସେଇ ଗାଡ଼ି ମଟର ସାଉଣ୍ଡ। ମୁଁ ତ ଖାଲି ଭାବୁଥିଲି ଆଉ 2 ଦିନ କିପରି ଜଲ୍ଦି ଜଲ୍ଦି ବିତିଯିବ ଆଉ ଗାଁକୁ ଯିବି ଆଉ ସେ ସବୁଜ ପରିବେଶରେ ଶାନ୍ତିରେ ରହିବି। ବାସ୍ ବାସ୍, ବୁଲାବୁଲି ବହୁତ ହେଇଗଲା। ଏବେ ନାନୀର ବି ଫୋନ୍ ଆସିଯାଇଥିଲା ଯେ ବ୍ରେକଫାଷ୍ଟର ଟାଇମ୍ ହେଇଯାଇଛି। ତ ଆମେମାନେ ତଳକୁ ଆସିଲୁ ଆଉ ସେତେବେଳକୁ ନାନୀ ଆମ ସମସ୍ତଙ୍କର ବ୍ରେକଫାଷ୍ଟ ବି ଆଣିସାରିଥିଲା। ବ୍ରେକଫାଷ୍ଟରେ ଆଜି ଆମର ଥିଲା ବିରି ବରା ଆଉ ତା ସାଙ୍ଗକୁ ମଟର ଆଳୁର ତରକାରୀ। ବ୍ରେକଫାଷ୍ଟ ବହୁତ ୟମି ଥିଲା ଆଉ ମୁଁ ବି ଏନ୍ଜୟ କରି କରି ଖାଉଥିଲି। ହେଲେ ସେ ଦୁଇ ଜଣଙ୍କର କମ୍ପ୍ଲେନ୍ ଯେ ଭିଡ଼ିଓରେ ତୁ ଅଧିକ ଆସୁଛୁ ଆଉ ଆମେ ଜମା ବି ଆସୁନୁ, ଆମେ କେବଳ କ୍ୟାମେରା ଧରୁଛୁ। ତ ମୁଁ ଭାବିଲି ଠିକ୍ କଥା, ସେମାନଙ୍କୁ ବି ନ୍ୟାୟ ମିଳିବା ଦରକାର। ଏଥର ମୁଁ କ୍ୟାମେରା ଧରୁଛି ଆଉ ସେମାନଙ୍କୁ ଦେଖାଉଛି। ବ୍ରେକଫାଷ୍ଟ ସାରି ଆମେ ପଢ଼ିବାକୁ ବସିଲୁ। ତାପରେ କଲିଂ ବେଲ୍ ସାଉଣ୍ଡ ଶୁଣି ମୁଁ ଡୋର୍ ଖୋଲିଲି। ଆସି ଯାଇଥିଲେ ଆମର ଆଣ୍ଟି ରୁମ୍ ଝାଡ଼ୁ କରିବାକୁ। ଜଣେ ଅଙ୍କଲ ସବୁଦିନ ଆମ ରୁମ୍କୁ ବେଡ଼୍ ସଜାଡ଼ିବାକୁ ଆସନ୍ତି। ସେ ଥରେ ଆମକୁ ଚାହା ପିଇବାକୁ ପଇସା ମାଗିଥିଲେ, ତ ଆମେ ତାଙ୍କୁ ଦେଇଥିଲୁ। ଜଣେ ଅଙ୍କଲ ସବୁଦିନ ଆମ ରୁମ୍କୁ ଆସନ୍ତି ବେଡ଼୍ ସଜାଡ଼ିବାକୁ, ତ ସେ ଥରେ ଆମକୁ ଚାହା ପିଇବା ପାଇଁ ପଇସା ମାଗିଥିଲେ, ଆମେ ତାଙ୍କୁ ହେଲ୍ପ କରିଥିଲୁ। ଆଉ ଆଣ୍ଟି ଆମକୁ ଏଠି ପଇସା ମାଗିନାହାନ୍ତି। ତ ସବୁଦିନ ଯେହେତୁ ଝାଡ଼ୁ କରିବାକୁ ଆସୁଛନ୍ତି, ଭାବିଲି ଆଜି ଆଣ୍ଟିଙ୍କୁ ବି ଟିକେ ଛୋଟ ହେଲ୍ପ ଟିକେ କରିଦେବା। ସେ ତ ପଇସା ନେବା ପାଇଁ ବିଲକୁଲ ମନା କରୁଥିଲେ, ହେଲେ ବହୁତ ବାଧ୍ୟ କରିବା ପରେ ଯାଇକି ରଖିଲେ। ପଇସା ରଖିଲେ ଆଉ ତାଙ୍କ ଲାଙ୍ଗୁଏଜରେ କହିଲେ ଯେ ଏଇ ପଇସାରେ ମୁଁ ତୁମ ପାଇଁ ଗୋଟେ ଲମ୍ବା ଗଜରା ନେଇ ଆସିବି, ତୁମେ ଲଗେଇବ ଆଉ ତୁମର ଯେମିତି ଅଣ୍ଟା ଯାଏଁ ପଡ଼ିବ। ବହୁତ ମନା କରିବା ପରେ ବି ଆଣ୍ଟି ଝାଡ଼ୁ ସାରି ମାର୍କେଟ ଗଲେ ଆଉ ଏଠି କିଛି ପଲିଥିନରେ କ'ଣ କିଣିକି ଆଣିକି ଦେଇଛନ୍ତି। ତା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ପଲିଥିନରେ ଥିଲା ପାଖାପାଖି 2ରୁ 2.5 ହାତ ଲମ୍ବର ଗୋଟେ ଗଜରା ଆଉ 2ଟା ପିଙ୍କ ରୋଜ୍। ପଲିଥିନରୁ ମୁଁ ଗଜରା ଖୋଲି ସାରିନି, ହେଲେ ମୋ ସାଙ୍ଗ ରେଡ଼ି ହେଇ ବସି ଅର୍ଡ଼ର ଦେଲାଣି, ଜଣେ ଗଜରା ଲଗାଅ ଆଉ ଜଣେ ଭିଡ଼ିଓ କର।
କେତେ ସୁନ୍ଦର ବାସ୍ନା!
ଯେତିକି ଲମ୍ବାର ତାର ଚୁଟି ନଥିଲା, ତାଠୁ 3 ଗୁଣ ଲମ୍ବାର ଗଜରା ଥିଲା। ହେଲେ ସେ ଏଠି କେତେ ଏକ୍ସାଇଟେଡ଼, ମୁଁ ଗଜରା ଲଗେଇବି, ଭିଡ଼ିଓରେ ଆସିବି। ମୁଁ ଭାବିଲି ଚାଲ ପିଲାଟିର ଆଶା ପୂରଣ କରିଦେବା, ଫାଷ୍ଟ ତାରି ମୁଣ୍ଡରେ ହିଁ ଗଜରା ଲଗେଇଦେବା ଆଉ ତାପରେ ଆମେ ଲଗେଇବା। ଗଜରା ସାଙ୍ଗକୁ ପିଙ୍କ ରୋଜ୍ ବି ଲଗେଇଦେଲି ଆଉ ଭିଡ଼ିଓ ବି ହେଇଗଲା। ଏବେ ତା କାମ ସରିଲା। ବର୍ତ୍ତମାନ ମୁଁ ମୋ ମୁଣ୍ଡରେ ଗଜରା ଲଗେଇକି ଦେଖେଇବି ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଓଡ଼ିଶାରେ ଆମେ ବାହାଘର ହେଲେ କିମ୍ବା କାହାର ରିସେପସନ୍ ପାର୍ଟି ଆଟେଣ୍ଡ କଲେ ବେଳେବେଳେ ଗଜରା ଲଗେଇ ଦିଅନ୍ତି। ହେଲେ ଆନ୍ଧ୍ରରେ ଛୋଟ ଝିଅଠାରୁ ବୁଢ଼ୀ ଲୋକ ଯାଏଁ ସମସ୍ତେ ଗଜରା ଲଗାନ୍ତି ଆଉ ସବୁଦିନ ବି ଗଜରା ଲଗାନ୍ତି। ଏଠି ମୋ ଚୁଟି ଠାରୁ ବି ଗଜରା ଆହୁରି ଅଧିକା ଲମ୍ବା ଥିଲା। ହେଲେ ସିଓର ଜଣେଇବେ ମୋ ଚୁଟିକୁ ଗଜରାଟା କେମିତି ଲାଗୁଛି। ତାପରେ ଲଞ୍ଚ କଲୁ, ଏକ୍ଜାମ୍ ଗଲୁ। ବହୁତ ତରତରରେ ମୁଁ ତାର ଭିଡ଼ିଓ ସବୁ ବନେଇ ପାରିନି। ଏଠି ଏକ୍ଜାମ୍ ସରିବା ପରେ ଆମେ ଆସିଯାଇଛୁ। ଏଇ ଅଙ୍କଲ ଜଣଙ୍କ ଓଡ଼ିଶାରୁ ଆମ ସହିତ ଏଠିକି ଆସିଛନ୍ତି ଆଉ ଆମ ପାଇଁ ବହୁତ ୟମି ୟମି ଖାଇବା ବି ବନାଉଛନ୍ତି। ଆମ ପାଖରେ କିଛି ବ୍ରେଡ଼୍ ରହିଯାଇଥିଲା, ତ ସେସବୁ ଖରାପ ହେଇଯିବା ପୂର୍ବରୁ ମୋ ସାଙ୍ଗ ଏଠିକି ତଳକୁ ଚାଲି ଆସିଛି ଆଉ ଦେଶୀ ଯୋଗାଡ଼ ଆରମ୍ଭ କରିଦେଇଛି। ଅଙ୍କଲଙ୍କ ଠାରୁ ଟିକେ ଘିଅ ଆଣି ସେ ବ୍ରେଡ଼୍ ସବୁକୁ ସେକି ଦେଉଛି। ବ୍ରେଡ଼୍ ଖାଇଲୁ ଆଉ ତାପରେ ଇଭିନିଂରେ ମୋ ସାଙ୍ଗ ନାନୀ ସାର୍ମାନଙ୍କ ସହିତ ମାର୍କେଟ ଯାଇଥିଲେ ଆଉ ମୁଁ ଯେହେତୁ ଯାଇନଥିଲି, ମୋ ପାଇଁ ସେ ପାର୍ସଲ ନେଇ ଆସିଥିଲେ। ରୋଷେଇଆ ଅଙ୍କଲ ରୋଷେଇ ସାରିକି ଆମ ରୁମ୍କୁ ଆସିଯାଇଛନ୍ତି ଆଉ ମୋ ସାଙ୍ଗ ସହିତ ଗପ କରିବା ଆରମ୍ଭ କରିଦେଇଛନ୍ତି। ତା ଭିତରେ ମୁଁ ମୋର ଖାଇବା ବି ଆରମ୍ଭ କରିଦିଏ। ଦେଖିବା କ'ଣ ଆସିଛି ଖାଦ୍ୟ। ପାର୍ସଲ ତ ହାତକୁ ବହୁତ ଗରମ ଲାଗୁଥିଲା। ଖୋଲିକି ଦେଖିବା ଏଥିରେ ଅଛି କ'ଣ।
ଏ ଚିକେନ ଫ୍ରାଏଡ ରାଇସ୍ ନେବେ? ପଡ଼ିବ ବିଛଣାରେ ଦେଖ। ହେଲା ପଡୁଛି ଖାଲି।
ଆମେ ଖାଉଲେ।
ସାର୍ ଆଣିଛନ୍ତି।
ପାର୍ସଲରେ ଥିଲା ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ତା ସାଙ୍ଗକୁ ରାଇତା।
ଖାଇକି ଆଉ ଥରେ ଖାଇବ।
ନା ନା, ମୁଁ ଖାଲି ଚିକେନ ବା କହିନି ସେଥିପାଇଁ ମତେ ଖାଲି ମୋ ପାଇଁ ଚିକେନ ଦେଇ ପଠେଇବ।
ମୁଁ ଖାଲି କଣ୍ଟା
ମତେ ଭାରି ଭୋକ ଲାଗିଲା, ନହେଲେ ମୁଁ ଖାଇଥାନ୍ତି। ମୁଁ ଭାତ ଖାଇବି। କେତେ ଗୁଡେଇଛନ୍ତି ଲେଡା, ଇଏ ସୁନା ଫୁନା ଦେଇଛନ୍ତି। ମୋ ପାଇଁ ଖାଲି ଟିକେ ଅଙ୍କଲ ଚିକେନ ଦେଇ ପଠେଇବ, ମୁଁ ଭାତ ଖାଇବିନି। ଆଉ ପାମ୍ପଡ଼ ବି, ପାମ୍ପଡ଼ଟା ମୁଁ ଖାଇବି।
କୋଉଠି କଣ?
ହଁ।
ପାମ୍ପଡ଼ ପାଇଁ ମୁଁ ଟିଫିନ ନେଇକି ଯିବି।
ସେ ଯୋଉ ପ୍ରକାର ୱେଟ୍ ଏ ମିନିଟ୍।
ତଳକୁ ପକା। ମୁଁ ଆଉ ସେ ବିଛଣା ଶୋଇବି।
ତୁ ତ ତଳେ ଶୋଉଛୁ ଆଉ।
ଆମ ରୁମ୍ରେ ଥିଲା କେବଳ ଖାଇବା ଚର୍ଚ୍ଚା। ବିଶେଷ ସୂତ୍ରରୁ ଜଣାପଡ଼ିଲା ଆଜି ଡିନରରେ ବି ଚିକେନ୍ ହେଇଛି। ତ ସେଥିପାଇଁ ମୁଁ ଅଙ୍କଲଙ୍କୁ ରିକ୍ୱେଷ୍ଟ କରି କହୁଥିଲି, ଭାତ ନୁହେଁ, କେବଳ ଚିକେନ୍ ଆଉ ପାମ୍ପଡ଼ ମୋ ପାଇଁ ଦେଇ ପଠେଇବ। ଟେଷ୍ଟ କରିସାରିଲା ପରେ ଜଣାପଡ଼ିଲା ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ବହୁତ ୟମି ଥିଲା ଆଉ ମୁଁ ତ ବହୁତ ଖୁସିରେ ଖାଇଲି। ସର୍ଟସ୍ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଉ କିଛି ଜୀବନରେ ଟେନସନ୍ ଥାଉ କି ନଥାଉ, ଖାଇବା ଟେନସନ୍ଟା ମୋର ସବୁବେଳେ। ସେଇଥିପାଇଁ ତ କୁକିଂ ଚ୍ୟାନେଲ୍ ଗୋଟେ କରି ଆପଣମାନଙ୍କ ସହିତ ସବୁଦିନ ଭିଡ଼ିଓ ସେୟାର କରୁଛି। ଏଠି ମୋର ଖାଇବାର ଏମାଉଣ୍ଟଟା ବହୁତ ଅଧିକ ହେଇଯାଇଥିଲା, ମୋ ପେଟ ତ ପୁରା ଫୁଲ୍ ହେଇଯାଇଥିଲା। ସେଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ବି ଟିକେ ଟିକେ ସେୟାର କଲି।
ଠିକ୍ ଠାକ୍ ଲାଗୁଛି, ରାଇତାଟା ବେଶୀ ଭଲ ଲାଗୁଛି। ଭଲ ଲାଗୁନି, ବାସି ବାସି ଲାଗୁଛି ଗୋଟେ।
ରାଇତା ସେ ବି କହିଲା ଦହିଟା ଭଲ ଲାଗୁଛି।
ହେଇଗଲା ଚିକେନ ଗୁଡ଼ା ଅନେଇଛନ୍ତି।
ଅନେଇଛନ୍ତି ସେଠି ଯେତେବେଳେ ଚିକେନ ଗୁଡ଼ା ମୋ କଥା କାଇଁ ଫେଲିଦେଲୁ? କେତେ ଚିକେନ ଗୁଡ଼ା ସବୁ ହେଇଗଲା।
ବେଡ୍ରେ ପକେଇବନି।
ସମସ୍ତେ ମିଶିମାଶିକି ଖାଇବାଟାକୁ ଶେଷ କଲୁ। ସେତେବେଳକୁ ଡିନର୍ ପାଇଁ ବି ମେସେଜ୍ ଅଲରେଡ଼ି ଆସି ସାରିଥିଲା ଆଉ ସେ ଦୁଇ ଜଣ ଯାଇ ତଳକୁ ଡିନର୍ ନେଇ ଆସିଲେ।
ଆଜି ଆମର ଡିନରରେ ଆସିଛି ଭାତ, ଚିକେନ ସାଲାଡ ଆଉ ପାପଡ଼।
ପାମ୍ପଡ଼।
ଆମେମାନେ ଡିନର୍ କଲୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you.